ସଡ଼କ ପଥରେ ଶ୍ରୀନଗରକୁ ଲେହ ସହ ବର୍ଷ ସାରା ଯୋଡ଼ିବାର ପ୍ରୟାସ, ସୀମାରେ ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରିବାର ଚେଷ୍ଟା। ଯୁଦ୍ଧକାଳୀନ ଭିତ୍ତିରେ ତିଆରି ଚାଲିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟନେଲ, ଜେଡ୍ ମୋଡ୍ ଓ ଜୋଜିଲା। ହେଲେ କେତେ ଆଗେଇଲାଣି ନିର୍ମାଣ କାମ? ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ପ୍ରଥମେ ଜେଡ୍ ମୋଡ୍ ଓ ପରେ ଟ୍ୱିନ୍ ଟ୍ୟୁବ୍ ଟନେଲ ଦେଇ ସେ ଜୋଜିଲା ଟନେଲ କାମର ଅଗ୍ରଗତି ବୁଲି ଦେଖିଛନ୍ତି।
କାଶ୍ମୀରରୁ ଯେଉଁ ଯାଉଛନ୍ତି, ଆମର ଲେହ ବା କାର୍ଗିଲ ଯାଉଛନ୍ତି ଏବଂ ଚାଇନା ଏବଂ ପାକିସ୍ତାନ ବର୍ଡର ଯାଉଛନ୍ତି, ସେଠାକୁ ପହଞ୍ଚିବା ପାଇଁ ଖୁବ୍ କମ୍ ସମୟ ଲାଗିବ ଯଦି ଏ ଟନେଲଟି ହେଇଯାଏ।
6.5 କିଲୋମିଟର ଜେଡ୍ ମୋଡ୍ ଟନେଲ ଶ୍ରୀନଗରରୁ ସୋନମାର୍ଗକୁ ସଂଯୋଗ କରିବ। ସେହିପରି 14.5 କିଲୋମିଟର ଦୀର୍ଘ ଜୋଜିଲା ମୁଖ୍ୟ ଟନେଲ ଶ୍ରୀନଗରକୁ ଦ୍ରାସ ଓ କାର୍ଗିଲ ସେକ୍ଟର ଦେଇ ଲେହ ସହ ସଂଯୋଗ କରିବ। 2023 ଡିସେମ୍ବର ସୁଦ୍ଧା ଟନେଲ ନିର୍ମାଣ କାମ ଶେଷ କରିବାକୁ ଟାର୍ଗେଟ ଥିଲାବେଳେ ଆସନ୍ତା ବର୍ଷ ପ୍ରଥମ ଭାଗ ସୁଦ୍ଧା ଏହାକୁ ଯାତାୟାତକ୍ଷମ କରାଯାଇପାରିବ ବୋଲି କହିଛନ୍ତି ଗଡ଼କରୀ।
तो ये 14.5 किलोमीटर ये आशिया का सबसे बड़ी हाइट है, अरे इसकी लेंथ है और ऊंचाई वर्ल्ड की सबसे ज़्यादा है। तो अपने आप में ये एक स्टेट ऑफ आर्ट प्रोजेक्ट है। 32.62 किलोमीटर है और इसकी सिविल लागत 4,509 करोड़ रुपए है।
ଭୀଷଣ ତୁଷାରପାତ ଯୋଗୁଁ ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ମାସ 6 ମାସ ଧରି ମୂଳ ଭୂଖଣ୍ଡରୁ ବିଚ୍ଛିନ୍ନ ହୋଇଯାଏ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ। ଆକାଶମାର୍ଗକୁ ଛାଡ଼ିଦେଲେ ବନ୍ଦ ହୋଇଯାଏ ସାମରିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିବା ଏହି ଭୂଖଣ୍ଡକୁ ଯାତାୟାତ। ତେବେ ଜୋଜିଲା ଟନେଲ ଦ୍ୱାରା ଦେଶର ଅନ୍ୟ ଭାଗ ସହ ସବୁଦିନିଆ ରାସ୍ତାରେ ଯୋଡ଼ି ହୋଇଯିବ ଲଦାଖ।
ଇଏ ଟନେଲ ବିଶେଷ କରି ଶ୍ରୀନଗରରୁ ଆମ କାର୍ଗିଲକୁ ଯୋଡ଼ିବା ପାଇଁ, ଯେଉଁଟାକି ଆମ ଆର୍ମିର ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଲଦାଖ ଲେହ ଲଦାଖକୁ ଯୋଡ଼ିବା ପାଇଁ କରାଯାଇଛି। ଏବଂ ଇଏ 6 ବର୍ଷର ପ୍ରୋଜେକ୍ଟ। ଆକୁ ଲଗଭଗ ଆମେ 2 କିଲୋମିଟର କମ୍ପ୍ଲିଟ୍ କରିସାରିଲାଣୁ 14 କିଲୋମିଟରରୁ, ଏବଂ 6 ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ଏଇଟା ଯେମିତି କମ୍ପ୍ଲିଟ୍ ହେଇଯିବ।
ଏଲ୍ଏସିରେ ଚୀନର ଷଡ଼ଯନ୍ତ୍ର ଭାରତ ଚିନ୍ତା ବଢ଼ାଇଥିଲା ବେଳେ ସେନା ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ସ୍ଥିତି ମୁକାବିଲା ଲାଗି ସେନାକୁ ପ୍ରତି ମୁହୂର୍ତ୍ତରେ ବ୍ୟାଟେଲ ରେଡି ରହିବାକୁ ପଡୁଛି। ତେଣୁ ପ୍ରତିକୂଳ ପରିସ୍ଥିତିରେ ଯବାନଙ୍କ ଲାଗି ଯୁଦ୍ଧାସ୍ତ୍ର ଓ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ସରଞ୍ଜାମ ଯେଭଳି ବିନା ବାଧାରେ ପହଞ୍ଚାଇ ହେବ, ସେଥିଲାଗି ଜମ୍ମୁ ଓ କାଶ୍ମୀର ସମେତ ଅରୁଣାଚଳ ପ୍ରଦେଶ ଓ ଉତ୍ତର ପୂର୍ବାଞ୍ଚଳର ଅନ୍ୟ ରାଜ୍ୟରେ ସଡ଼କ, ପୋଲ ସମେତ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଜାମ୍ମୁ କାଶ୍ମୀର ଜୋଜିଲା ଟନେଲ ନିକଟରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।